ଯଦି ଆପଣଙ୍କ ପ୍ରୋଫାଇଲ ଭିଡ଼ିଓରେ ଯଦି ଏ ଭିଡ଼ିଓ ଆପଣଙ୍କର ଶୋ କରୁଛି ନିଡ୍ ରିଭ୍ୟୁ ଭିଡ଼ିଓ, ଆପଣ କେତେ ବି ଫଲୋବର ହଉନା କାହିଁକି, ଆପଣଙ୍କ ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ଆପଣଙ୍କୁ ମିଳିବନି। ତାକୁ ଆପଣ କେମିତି ରିମୁଭ୍ କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଆମର ଫେସବୁକ୍ ଅନ୍ କରିବା। ଫେସବୁକ୍ ଅନ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟେ ଖୋଲିକି ପଳେଇ ଆସିବ। ଆମେ ଏଇଠି ଆମ ପ୍ରୋଫାଇଲ୍ ଉପରେ ଟଚ୍ କରିବା। ପ୍ରୋଫାଇଲ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ଦେଖିପାରୁଥିବେ ମୋର ଭିଡ଼ିଓ ଉପରେ ମୁଁ ଟଚ୍ କରିବି। ଭିଡ଼ିଓ ଉପରେ ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ମାନେ ବାଁ ସାଇଡ଼୍ ମୁଁ ଏଠି କ'ଣ କରିବି, ସ୍କ୍ରଲ୍ କରିବି। କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି କ'ଣ ନା ନିଡ୍ ରିଭ୍ୟୁ। ତାପରେ ମୁଁ ଟଚ୍ କରିବି। ତାପରେ ଟଚ୍ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବ ମୋର ଗୋଟିଏ ଭିଡ଼ିଓ ଶୋ କରୁଛି। ଏ ଭିଡ଼ିଓଟା ଯଦି ମୁଁ ଡିଲିଟ୍, ଯଦି ଆପଣଙ୍କର ଏଠି ଭିଡ଼ିଓ ଶୋ କରୁଥିବ ତ ନା ଆପଣ କେତେ ବି ଫଲୋବର ହଉ ନା କାହିଁକି, ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବ ନାହିଁ। ତ ଡିଲିଟ୍ କେମିତି କରିବେ ନା ସେ ଭିଡ଼ିଓ ଉପରେ ଟଚ୍ କରିବେ, ସେ ଭିଡ଼ିଓ ଖୋଲିକି ପଳେଇ ଆସିବେ। ପଳେଇ ଆସିଲା ମାନେ ତଳେ ଦେଖେ ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ କି ଏଠି ଡିଲିଟ୍ ଅପସନ୍ ଉପରେ ଡିଲିଟ୍, ଆକୁ ଡିଲିଟ୍ କରିଦେବେ। ଆକୁ ଡିଲିଟ୍ କରିଦେବେ। ଦେଖିପାରୁଥିବେ, ଏଇଟା ମୁଁ ଡିଲିଟ୍ କରିଦେଲି। କରିଦେଇ ସାରିଲା ପରେ ଚାଲ ଏଠି ବ୍ୟାକ୍ ଯିବା। ପୁଣି ଆଉଥରେ ମୁଁ ସେଇ ନିଡ୍ ରିଭ୍ୟୁ ଉପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଆମର କୌଣସି ଭିଡ଼ିଓ ଆଉ ନାହିଁ। ଏଇଭଳି ଭାବରେ ଆପଣ ରିମୁଭ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।